ପାଉଁଶ ଗଦାରେ ପଶ୍ଚିମ ଓଡ଼ିଶା। କିଛି ଦିନ ତଳେ ଆମେ ଏହି ଖବର ଦେଖାଇଥିଲୁ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ପରି ବିଭିନ୍ନ ଜିଲ୍ଲାରେ ବେଲଗାମ ପାଉଁଶ ମାଫିଆ। କିଛି କମ୍ପାନୀ ଜାତୀୟ ରାଜପଥ କଡ଼ଠୁ ନେଇ ଜଙ୍ଗଲ, ଚାଷ ଜମି, ନଈ ନାଳ କଡ଼ରେ ବେଆଇନ ଭାବରେ ପାଉଁଶ ଗଦା କରୁଛନ୍ତି। ଏଣେ ତେଣେ ପଡ଼ି ଏହି ବର୍ଜ୍ୟ ପାଉଁଶ ପରିବେଶ ପ୍ରଦୂଷଣ କରିବା ସହ ବର୍ଷା ହେଲେ ପାଉଁଶ ମିଶା ପାଣି ଚାଷ ଜମି ଏବଂ ଗାଁ ପୋଖରୀକୁ ମାଡ଼ି ଯାଉଛି। ଏହି ପାଉଁଶ ମାଫିଆଙ୍କୁ ଚେତାଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ଯେଉଁ ଗାଡ଼ି ପାଉଁଶ ଗଦା କରିବ, ସେହି ଗାଡ଼ି ବିରୋଧରେ କଡ଼ା ଦଫା ଲାଗିବ ବୋଲି ଚେତାଇ ଦେଇଛନ୍ତି।
ପାଉଁଶ ଗଲାବେଳକୁ ଗାଡ଼ିରୁ ପାଉଁଶ ତଳେ ପଡ଼ିବ ନାହିଁ। ଯେଉଁ ଗାଡ଼ିମାନେ ବ୍ୟବହାର କରାହେଉଛି ପାଉଁଶ ପରିବହନ ପାଇଁ, ସେଥିରେ GPS system ମଧ୍ୟ ଆମେ ଲଗେଇଛୁ। ଯେଉଁ ଟ୍ରକ୍ ଅନୁମତି ନ ନେଇକରି ଅନ୍ୟ ଜାଗାରେ ପକେଇବ, ତାର ଗାଡ଼ି ମଧ୍ୟ କନଫିସ୍କେସନ୍ ହେଇକି ନିଲାମି ହେବ। ଏସବୁ ପାଇଁ ତିନି ତିନିଟା SOP ଆମେ ଜାରି କରିସାରିଲୁଣି।
ସାବଧାନ ପାଉଁଶ ମାଫିଆ, ସାବଧାନ। ମାଫିଆଙ୍କ ଗାଡ଼ିକୁ ଚେତାବନୀ, ସେମାନେ ବି ସାବଧାନ ହୋଇଯାଆନ୍ତୁ। ଯିଏ ପାଉଁଶ ଗଦେଇବ ପ୍ରଥମେ ତା ବିରୁଦ୍ଧରେ ହେବ ଆକ୍ସନ। ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ଯେଉଁ ଗାଡ଼ି ପାଉଁଶ ଗଦେଇବ ଆଗେ ତାକୁ ଧରାଯିବ, ତା ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଙ୍ଗଲରୁ କାଠ ଚୋରି କଲେ ଯେଉଁ ଦଫା ଲାଗିଥାଏ ସେଇ ଦଫା ଲାଗିବ, ଗାଡ଼ି ନିଲାମ ହେବ। ସରକାର ଏନେଇ ତିନିଥର SOP ଜାରି କରିସାରିଲେଣି, ଆଉ ନୁହଁ, ଏଥର ଏମିତି ଦଫା ଲାଗିବ ନା ଥିବ ଗାଡ଼ି ନା ଗଦେଇବ ପାଉଁଶ।
ଯେଉଁ ଯେଉଁ କମ୍ପାନୀ ସବୁ ପାଉଁଶ ସୃଷ୍ଟି କରନ୍ତି, ତାଙ୍କର ଗାଡ଼ି ଚଳାଚଳ ଉପରେ ମଧ୍ୟ ଆମେ କଟକଣା ଜାରି କରିଛୁ। ସେମାନେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଗାଡ଼ି ଚଳେଇ ପାରିବେ ନାହିଁ। ଯେଉଁ ସମୟରେ ଲୋକ ଶୋଇବେ, 10ଟା ପରେ ଯାଇକରି ତାଙ୍କର ଗାଡ଼ି ଚାଲିପାରିବ, ଯାହାଫଳରେ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯେ ଯେଉଁ ଟ୍ରକ୍ ଅନୁମତି ନ ନେଇକରି ଏବଂ ନିର୍ଦ୍ଦିଷ୍ଟ ସ୍ଥିରୀକୃତ ଜାଗାକୁ ନ ଯାଇକରି ଅନ୍ୟ ଜାଗାରେ ପକେଇବ, ତାର ଗାଡ଼ି ମଧ୍ୟ କନଫିସ୍କେସନ୍ ହେଇକି ନିଲାମି ହେବ।
ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର କିଛି ଅଞ୍ଚଳର ଚିତ୍ର ଦେଖାଇଥିଲୁ। ଆଜି ପୁଣି ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼, କାଡୁପଡ଼ା, ଖୁଖେଲମାଲ, ଲିମଟିକ୍ରା, ମାକରଚଟା, ଜାହାଜପଡ଼ା ଅଞ୍ଚଳରେ ଥିବା ଚାଷ ଜମିର ଦୃଶ୍ୟ। ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜମିରେ ମାଡ଼ି ଯାଇଛି ପାଉଁଶ। କମ୍ପାନୀର ବର୍ଜ୍ୟ ଚାଷୀଙ୍କ ଚାଷ ଉଜାଡ଼ି ଦେଲାଣି। କେଉଁଠି ବୁଣା ହୋଇଥିବା ଧାନ ପୋତି ହୋଇଯାଇଛି ତ କେଉଁଠି ଧାନ ଗଛ ମୂଳେ ପାଉଁଶର ଆସ୍ତରଣ ଜମିଯାଇଛି। ପାଉଁଶ ମାଫିଆମାନେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଏଣେ ତେଣେ ଗଦା କରିଥିବା ପାଉଁଶ ବର୍ଷା ପାଣିରେ ଚାଷ ଜମିରେ ଚରିଯାଉଛି। ଠିକ୍ ସେମିତି ଏହି ପାଉଁଶ ପାଣି ପୋଖରୀରେ ମିଶି ପାଣିକୁ ବିଷ କରୁଛି। ପାଉଁଶ ମିଶା ପାଣି ଥିବା ପୋଖରୀରେ ଗାଧୋଇ ଲୋକେ ବିଭିନ୍ନ ରୋଗ ବ୍ୟାଧିର ଶିକାର ହେଉଛନ୍ତି।
ଯାକେ ବି ଯିଏ ବି ଆସ୍ ପକେଇ ଯାଏ ତାର ଉପରେ ଆକ୍ସନ୍ଟା ନଉ, ଏଇଟା ଆମର ଗୁହାରି ଆଜ୍ଞା। ତ ଆଜ୍ଞା ବିଲକୁଲ ତ ହେବାର ଆଉ ଚାନ୍ସ ନି ନ ଆଜ୍ଞା। କାଣା କର୍ମୁ ଆମେ ବି ଜାନି ନି ପାରବାର ଆଜ୍ଞା। ହେଥିଲାଗି ଆମେ ସରକାରକେ କହୁଛୁ କି ଆମର କ୍ଷତିପୂରଣଟା କରିଦଉ।
ଚାଷ୍ ଜମିନ୍ରେ ଆସ୍ ପଡ଼ିଯାଇଛେ, ସେଟା କେନ୍ତା କର୍ମୁ? ଆଉ କଣ୍ଟା ଥି ଆମେ ଇଟା ଆସ୍ ପଡ଼ିଯାଇଛେ, ସେଟା ଆମେ କେନ୍ତା କରି ଗାଧା ବୁଡ଼ା କର୍ମୁ ଆମେ?
ଚାଷୀମାନଙ୍କର ଅବସ୍ଥା ଏବେ ଶୋଚନୀୟ ଏ। ଯେନ୍ମାନେ କି ଆମର ଏ କୋର୍ କରିଡର ରୋଡ଼ରେ ଯାହା ଯାଉଛେ, ତାର ତଲକେ ସବୁ ଚାଷ ଜମି ଏ। ସେଟାକେ ରିଟର୍ଣ୍ଣିଂ ୱାଲ୍ କରିକିନା କରାଯାଉ ବୋଲି ସେତେବେଳେ ବି ଆମେ ପ୍ରାଥମିକ ସ୍ତରରେ ପ୍ରଶାସନ ସାଙ୍ଗେ ଆଲୋଚନା କରୁଥିଲୁ, ଲେକିନ୍ ତାର ସୁଫଳ ନାଇଁ ମିଳିଲା।
ଏବେ ଦେଖନ୍ତୁ ସୁନ୍ଦରଗଡ଼ର ଦୃଶ୍ୟ। ଫ୍ଲାଇଆସ୍ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ସୁନ୍ଦରଗଡ଼। ପାଉଁଶ ମାଫିଆମାନେ ଜଙ୍ଗଲକୁ ତାଡ଼ି ସେଠାରେ ପୋତୁଛନ୍ତି ହଜାର ହଜାର ଟ୍ରିପ୍ ଫ୍ଲାଇଆସ୍। ରାତି ଅଧିଆ ଆଣି ଜଙ୍ଗଲ ଜମିରେ ଗଦା କରୁଛନ୍ତି। ସରକାରୀ ବା ଗୋଚର ଜମି ତ ଏବେ ଏହି ପାଉଁଶ ମାଫିଆଙ୍କ କବ୍ଜାରେ। ବିଜୁ ଏକ୍ସପ୍ରେସ୍ we କଡ଼ରେ ପାଉଁଶ ଗଦେଇମାନେ ଚାଲିଯାଉଛନ୍ତି। ଶୁଖିଲା ପାଗରେ ଉଡୁଛି, ବର୍ଷା ହେଲେ ବିଲବାଡ଼ିରେ ପଶୁଛି। ଇବ୍ ନଦୀରେ ଏହି ବିଷାକ୍ତ ପାଉଁଶ ମିଶୁଛି। ପାଉଁଶ ପାଇଁ ଏବେ ଜୀବନ ଜୀବିକା ସବୁକିଛି ପ୍ରଭାବିତ ହେଉଛି। ତୁରନ୍ତ ମାନେ ତୁରନ୍ତ ଏହି ଫ୍ଲାଇଆସ୍ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଲୋକେ।
ରାତି ଅଧରେ ରାସ୍ତା କଡ଼ରେ ଆସ୍ ପକାଉଛନ୍ତି, ଯାହାକି କ୍ଷେତକୁ ଯାଉଛି, ଚାଷ ଜମିକୁ ଯାଉଛି, ମାନେ ନଈକୁ ଯାଉଛି ଏବଂ ନଈ ପାଣି ବିଷାକ୍ତ ହେଉଛି। ଏ ଅଞ୍ଚଳର ପରିବେଶ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେଲାଣି।
ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ କିଛି ଦିନ ପରେ, ତାହେଲେ ତା ପାଇଁ ସରକାର ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଗୋଟେ ଦିନ ଭିତରେ ମାଫିଆମାନଙ୍କୁ, ଯେଉଁ ମାଫିଆମାନେ ଲଗାଉଛନ୍ତି, କଲେକ୍ଟର ସମସ୍ତଙ୍କୁ ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ଜାଣିଛି କିଏ ପରମିସନ୍ ନେଉଛି, କେଉଁଠୁ ଆଣୁଛନ୍ତି, ଦୁଇ ତିନି ଜାଗାରୁ ପାଉଁଶ ବାହାରୁଛି।
ପଶ୍ଚିମ ଓଡ଼ିଶାକୁ ପାଉଁଶ କବଳରୁ ରକ୍ଷା କରିବା ପାଇଁ ମନ୍ତ୍ରୀ ତ ଚେତାବନୀ ଦେଇଛନ୍ତି। କେବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।